ଆଇବା କାଲକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆଉଛନ୍। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଏକ ବଛର ପୂର୍ତ୍ତି ଅବସର ସମାରୋହ ଥି ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଆପଣ ଦେଖୁଛନ୍ ସିଧାସଳଖ ଦୁରୁଷ। ଇ ଦୁରୁଷ ହେଉଛି କାର୍କେଟ୍ ରିହର୍ସଲର, ଯେନ୍ଟାକି ଇହାଦେ ଜୟଦେବ ବିହାରରେ ପହଞ୍ଚିଛେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଆଗରୁ ଇ କାର୍କେଟ୍ ରିହର୍ସଲ କରାଯାଉଛେ। କାଲକେ ପ୍ରଧାନମନ୍ତ୍ରୀ ଆଇଲା ପରେ 19,000 କୋଟି ଟଙ୍କାର 105ଟା ପ୍ରକଳ୍ପର ଶିଳାନ୍ୟାସ ଆର୍ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 105ଟା ପ୍ରକଳ୍ପ ଭିତରୁ 60ଟା ପ୍ରକଳ୍ପର ଶିଳାନ୍ୟାସ ହେବାକେ ଥିବାର ବେଲେ 45 ପ୍ରକଳ୍ପର ଲୋକାର୍ପଣ ହେବା। ଆପଣ ଏଇ ସିଧାସଳଖ ଦୁରୁଷ ଦେଖୁଛନ୍। ଇ ଦୁରୁଷ ହେଲା ଜୟଦେବ ବିହାରର। ପିଏମ୍ଙ୍କର ଆଇବା ଆଗରୁ କାର୍କେଟ୍ ରିହର୍ସଲ ଚାଲିଛି। ଇ ବାବଦେ ଅଧିକା କଥା ଲାଗମା, ଅର୍ଗସ ପ୍ରତିନିଧି ଶତରୂପା ସାମନ୍ତରାୟ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଶତରୂପା, ଇ କାର୍କେଟ୍ ରିହର୍ସଲ କେତେ ଦୂର ତକ ପହଞ୍ଚିଲାନ? ଯେହେତୁ କାଲି ପ୍ରଧାନମନ୍ତ୍ରୀ ଆଉଛନ୍, ତ କାଣା କାଣା ସୁରକ୍ଷା ବ୍ୟବସ୍ଥା କରାଯାଇଛି? ଆଇବା କାଲକେ ଓଡ଼ିଶା ଆଉଛନ୍ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଆଇବା ଆଗରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପିଏମ୍ଙ୍କର ଗସ୍ତ ଆଗରୁ କାର୍କେଟ୍ ରିହର୍ସଲ ଭିଲ୍ ଚାଲିছে। ଇ ଦୂର ସିଧାସଳଖ ଦୂର ଜୟଦେବ ବିହାରର, ଯେନ କାର୍କେଟ୍ ରିହର୍ସଲ ଏବେ ଜୟଦେବ ବିହାରରେ ପହଞ୍ଚିଛେ। ପ୍ରଧାନମନ୍ତ୍ରୀ କାଲି ଆଇବା ଉତରୁ 105 କୋଟି ପ୍ରକଳ୍ପର ଶିଳାନ୍ୟାସ କରିବେ। 105 ପ୍ରକଳ୍ପ ଭିତରୁ 60 ପ୍ରକଳ୍ପର ଶିଳାନ୍ୟାସ ହେବାକେ ଥିବାର ବେଳେ 45 ପ୍ରକଳ୍ପର ଲୋକାର୍ପଣ ହେବା। ଏନେଇ ଆଜ ଜନତା ମଇଦାନରେ ପ୍ରସ୍ତୁତିର ସମୀକ୍ଷା ବିଲ୍ କରିଥିଲେ ମୁଖ୍ୟମନ୍ତ୍ରୀ। ସରକାରୀ ପ୍ରସ୍ତୁତି ଆଉ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ ମୁଖ୍ୟମନ୍ତ୍ରୀ। ଇ ବାବଦେ ଅଧିକା କଥା ଲାଗମା, ଅର୍ଗସ ପ୍ରତିନିଧି ଶତରୂପା ସାମନ୍ତରାୟ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଶତରୂପା, ଯେହେତୁ କାଲି ପ୍ରଧାନମନ୍ତ୍ରୀ ଓଡ଼ିଶା ଆଉଛନ୍, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଏକ ବଛର ପୂର୍ତ୍ତି ଅବସର ସମାରୋହ ଥି ଯୋଗ ଦେବେ, ଆଉ ଇଟା ହଉଛି ପିଏମ୍ଙ୍କର ଗସ୍ତ ଆଗରୁ କାର୍କେଟ୍ ରିହର୍ସଲ, କେନ୍ତା ଦେଖୁଛନ୍ ସୁରକ୍ଷା ବ୍ୟବସ୍ଥା?
ନିହାତି ଭାବେ ଅନୁରାଧା, ଦେଖୁନ୍, ଇଏ ହଉଛେ କାଲି ଯେନ୍ ଆସୁଛନ୍ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ, ଇଏ ହଉଛେ ତାର ସିଧାସଳଖ ଚିତ୍ର ଦେଖୁଛନ୍। ନିହାତି ଯୋଉ ରହିଛେ କାର୍କେଟର ପ୍ରାକ୍ଟିସ ଚାଲିଛେ, ଆଉ କାର୍କେଟର ପ୍ରାକ୍ଟିସ ସିଧାସଳଖ ଭାବରେ ଯଦି କହମା ଏୟାରପୋର୍ଟରୁ ଜନତା ମଇଦାନକେ ଏ ସିଧାସଳଖ ଭାବରେ ପ୍ରାକ୍ଟିସ ଚାଲିଛେ। ଆସନ୍ତା କାଲି ଯେନ୍ ରହିଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍, ଆଉ ଯେନ୍ ଗୋଟେ ବର୍ଷର ରିପୋର୍ଟ କାର୍ଡ ଲୋକଙ୍କର ଆଗେ ରଖବେ। ଆଉ ଇଏ ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ କେନ୍ତା ଭାବରେ ଟ୍ରାଫିକ ବ୍ୟବସ୍ଥା କରାଯାଇଛେ। ଯେତେବେଳେ 3:40ରେ ଭୁବନେଶ୍ୱରର ଏୟାରପୋର୍ଟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ, କେନ୍ତା ହିସାବରେ ସୁରକ୍ଷା ବ୍ୟବସ୍ଥା କେନ୍ତା ରହିବା, କେନ୍ ଗାଡ଼ି ପଛେ କେନ୍ ଗାଡ଼ି ଯିବା, ତାର ଗୋଟେ ଇଟା ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏଇଟା ଗୋଟେ କାର୍କେଟ ଆପଣ ଦେଖୁଛନ୍ ସିଧାସଳଖ ଭାବରେ ଜନତା ମଇଦାନକେ ଯେତେବେଳେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସବୁ ଲୋକ ଯେନ୍ ମାନେ ଆସିବେ, ରାସ୍ତା କଡ଼ରେ ବି ଲୋକ ଠିଆ ହେଇକରି ପ୍ରଧାନମନ୍ତ୍ରୀକେ ଦେଖିବେ। ଏବଂ ଯେନ୍ ରୋଡ ଶୋ ରହିଛେ, ରୋଡ ଶୋରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଲାଗିକରି ରହିବା। ତେଣୁକରି ଟ୍ରାଫିକ ବ୍ୟବସ୍ଥା କେନ୍ତା କରି ସୁରୁଖୁରୁ ଭାବେ କରାଯାଇ ପାରବା, ଠିକ ଭାବେ କରାଯାଇ ପାରବା, ସେଥିର୍ ଲାଗି ଏଇଟା ହଉଛେ ସେ କାର୍କେଟର ବ୍ୟବସ୍ଥା ଆପଣ ଦେଖୁଛନ୍। ବର୍ତ୍ତମାନ ପ୍ରାକ୍ଟିସ ଚାଲିଛେ ଏୟାରପୋର୍ଟ ନୁ ସିଧାସଳଖ ଭାବେ ଆପଣ ଦେଖୁଛନ୍ ଏୟାରପୋର୍ଟରୁ ଏଜି ଛକ, ଏଜି ଛକରୁ ଗୋଲେଇ ଛକ, ଗୋଲେଇ ଛକରୁ ଯେନ୍ ରହିଛେ ଜୟଦେବ ବିହାର ଛକ, ଜୟଦେବ ବିହାରରୁ ଜନତା ମଇଦାନ। ଇତାର ଆପଣ ସିଧାସଳଖ ପ୍ରାକ୍ଟିସ ଭିଜୁଆଲ୍ସ ଦେଖୁଛନ୍ କେନ୍ତା ଭାବରେ ଆସନ୍ତା କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ, ଇଏ ହଉଛେ ତାର ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍। ଏୟାରପୋର୍ଟରୁ ଜନତା ମଇଦାନକେ ଆସିବେ, ସେଥିରେ ରୋଡ ଶୋ କରି କରି ଆସିବେ। ଯେନ୍ ରୋଡ ଶୋ କରି କରି ଆସିବେ, କେନ୍ତା କରି ତାର ସୁରକ୍ଷା ବ୍ୟବସ୍ଥା ରହିଥିବା ଆପଣ ତାର ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍। ଦେଖୁନ୍, ଆଉ ଖାଲି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକରି ଲୋକଙ୍କୁ ଭେଟିବେ।
किया गया नंबर।
କାଲି ଯେହେତୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆଉଛନ୍, ପିଏମ୍ଙ୍କର ଗସ୍ତ ଆଗରୁ ଇ ଦୁରୁଷ ହଉଛେ କାର୍କେଡ ରିହର୍ସାଲର, ଯେନ୍ଥିରେ ଦେଖାଯାଉଛି କି କାଲି ପ୍ରଧାନମନ୍ତ୍ରୀ ଯେତେବେଳେ ଆଇବେ, ସୁରକ୍ଷା ବ୍ୟବସ୍ଥା କେନ୍ତା ରହିବା, ଲୋକଙ୍କର ଯେହେତୁ ଭିଡ଼ ରହିବା, ସେ ସବୁକେ କେନ୍ତା ଆୟତ୍ତ କରାଯିବା, ସେ ଉପରେ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଶତରୂପା ଆପଣଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।